ମେଷ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଟାୱାର କାର୍ଡ଼। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କିଛି ଆଘାତ ମିଳିପାରେ କିମ୍ବା କିଛି କେହି ଶତ୍ରୁତା ହେଇପାରନ୍ତି। ବହୁତ କାମ କରିବାକୁ ପଡ଼ିବ ଭାବିଛନ୍ତି, ଆହୁରି ଗୋଟେ କାମରେ କିଛି ଆପଣ ଟ୍ରାପ୍ ହେଇଯିବେ, ସେଥିରୁ ବାହାରିକି ଆଉ ଗୋଟେ କାମ କରିବା ପାଇଁକି ବି ସମୟ ହେବନି। ଆଜି ସବୁ ଏପଟ ସେପଟ ହେଇଯିବ। ସେଥିପାଇଁକି ଯେଉଁଟା ଇମ୍ପୋର୍ଟାଣ୍ଟ ସେ କାମ ଆଜି କରିନିଅନ୍ତୁ। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଡକ୍ଟର ସହିତ କନସଲ୍ଟ କରିବା, ଡକ୍ଟରଙ୍କ ସହିତ କିଛି କାମ ଯଦି ଅଛି, ଏ କାମ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଆଜି ଶତ୍ରୁ ଆଉ ଚୋରଙ୍କ ପୀଡ଼ା ମିଳିବାର ଅଛି ପସିବିଲିଟି, ଚୋରଙ୍କ ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, Four of Pentacles, Nine of Pentacles, the Two of Cups। ଆପଣ ଆଜି କାହା ସହିତ ଡିସ୍କସନ୍ କରି ବୁଦ୍ଧି ବିଚାରି ଗୋଟେ କିଛି କାମ କରିବେ। ଆପଣଙ୍କ ସନ୍ତାନ ସମ୍ବନ୍ଧିତ ଶୁଭ ଖବର ପ୍ରାପ୍ତି ହେବ। ଅଫିସରେ ଆଜି କାମକୁ ଆଜି ନୂଆ ୱେରେ କରିବେ। ଆପଣ ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି, ବ୍ୟାଙ୍କ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ, ରିଲେସନ୍ ଆଗକୁ ବଢ଼ିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଗୁରୁଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ନିଜକୁ କିଛି ଚେଞ୍ଜ ମଧ୍ୟ ଆଜି କରାଇବେ ଆପଣ। ଆଜି କ୍ରିଏଟିଭ୍ ୱାର୍କ ବହୁତ ଭଲ ରହିବ। ଭଲ ଖାଦ୍ୟ ବି ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8ଟା 55। ଆପଣ ଆଜି କିଛି କଦଳୀକୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Knight of Pentacles, Two of Wands, the Queen of Cups। ଆପଣ ଆଜି ନିଜକୁ ଷ୍ଟ୍ରଙ୍ଗ ବୋଲ୍ଡ ଭାବିବେ। ଏମିତି ବି ଭାବନ୍ତି ବହୁତ ବେଳେବେଳେ ଆପଣଙ୍କ ଭିତରେ ଇଗୋ ଥାଏ, ଆଉ ଆପଣ ନିଜକୁ ଇଗୋକୁ ବୁଷ୍ଟ କରିବା ପାଇଁକି ଯିଏ ଟିକେ ୱିକ୍ ପର୍ସନ୍ ଥାଆନ୍ତି ତାଙ୍କୁ ବି ଆପଣ ୟୁଜ୍ କରିଦିଅନ୍ତି ବା ତାଙ୍କ ଉପରେ ଟିକେ କିଛି କୁହନ୍ତି। ଏଇଟା ବେଳେବେଳେ ଆପଣଙ୍କୁ ଦଣ୍ଡ ମିଳେ। ଆଜି କିଛି ସେମାନଙ୍କୁ ଯେ ଆପଣଙ୍କ ସହିତ କନେକ୍ଟ ଅଛନ୍ତି, ସେବା ଦେଉଛନ୍ତି, ଆପଣଙ୍କ ଡିପେଣ୍ଡ ଅଛନ୍ତି, ତାଙ୍କୁ ଆଜି ଆପଣ ସମ୍ମାନ ବି ଦିଅନ୍ତୁ। ରେସିପ୍ରୋକାଲି ଆପଣଙ୍କୁ ଆଉ କେଉଁଠୁ ମିଳିବ? ଆଜି ଆପଣଙ୍କ ମାଇଣ୍ଡ ଆଜି ସେଟ୍ ବହୁତ ଭଲ ଅଛି, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ବି କରିନେବେ। ପିଲାଙ୍କ ସହିତ ଆଜି କନେକ୍ଟ ରହିବେ, ପିଲାମାନଙ୍କର ଖୁସି ଖବର ବି ମିଳିବ ଆପଣଙ୍କୁ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ଭଲ ଟାଇମ୍ କଟେଇବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କର କିଛି ପବ୍ଲିକ୍ କଣ୍ଟାକ୍ଟ ଆଜି କିଛି ନୂଆ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 45। ପ୍ରତିକାର ହେଉଛି ଆପଣ ଆଜି ମା ସରସ୍ୱତୀଙ୍କୁ ଧଳା ଫୁଲ, କିଛି ଅଳ୍ପ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Ten of Wands, Eight of Wands, Four of Wands। ଆପଣଙ୍କର ଆଜି କିଛି ବାଲାନ୍ସ ହେଇଯିବ। ପାରିବାରିକ ଲାଇଫରେ ଆଜି ଅଧିକ ସମୟ କଟେଇବେ। ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଶୁଭ ରହିବ। ଆଜି ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଭାଇ ଭଉଣୀଙ୍କୁ ନେଇକି କିମ୍ବା ନିଜର ପଡ଼ୋଶୀ କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି ଆଜି କିଛି କାମ ଆପଣ କରିନେବେ। ଆପଣଙ୍କ କଥାର ବହୁତ ମୂଲ୍ୟ ରହିବ। କଥାବାର୍ତ୍ତା କରିକି କିଛି କାମକୁ ମଧ୍ୟ ହାସଲ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅର୍ଥ ଦିଗ ଆଜି ବହୁତ ଭଲ ରହିବ। ଆପଣ ଆଜି କିଛି ବହୁତ କିଛି ପୋଷ୍ଟ କରିବେ। ଆପଣ ବହୁତ ଫଟୋଗ୍ରାଫିରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ଯେଉଁମାନେ କର୍କଟ ଲଗ୍ନ, କର୍କଟ ରାଶି, ବହୁତ ସୁନ୍ଦର ଫଟୋ ଉଠାନ୍ତି ଆପଣ। ଫଟୋଗ୍ରାଫି ଯେଉଁମାନଙ୍କର କ୍ୟାରିୟର ବି ଅଛି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ, କିଛି ବଡ଼ ଡିଲ୍ ଆଜି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Pentacles, the Magician card reverse ଆସୁଛି। ସେଭେନ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ହାତରେ ଯେତିକି ପାୱାର ଅଛି ସେତିକି କରିବେ। ବିୟଣ୍ଡ ପାୱାର ଆପଣ କିଛି କରିପାରିବେନି। ଯେତେ ଭାବନ୍ତୁ, ଯାହାକୁ ମାନୁପୁଲେଟ୍ କରନ୍ତୁ, ଯେମିତି ବି କୁହନ୍ତୁ, ଆଜି କିଛି ସପୋର୍ଟ ମିଳିବ ନାହିଁ। ଖର୍ଚ୍ଚ ବାଚ ଅଧିକା ଅଛି, ଧାଁ ଧପଡ଼ କରିବେ। ଯେଉଁଟା କିଛି କରିଦେଉଥିଲେ, ମ୍ୟାନେଜ୍ କରିଦେଉଥିଲେ, ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଆଜି ଆଉ ସେ ମ୍ୟାଜିକ୍ ହେବ ନାହିଁ। ଆଜି ପ୍ରାକ୍ଟିକାଲ ରିଅଲିଟିକୁ ଫଲୋ କରିବାକୁ ପଡ଼ିବ। ଯଦି ବି କିଛି ଗୋଟେ କୌଣସି ଯେଉଁ କାମଟା ଆପଣ ଏଇକ୍ଷଣି ପ୍ରାୟୋରିଟି ଅଛି, ଯେଉଁ କାମ ପାଇଁକି ଆପଣ ଅଧିକ ଚିନ୍ତିତ ଅଛନ୍ତି, ଆପଣ ଯଦି ବେଷ୍ଟ ସର୍ଭିସ୍ ଦେଇଛନ୍ତି, ଠିକ୍ ବାଟରେ ଅଛନ୍ତି, ତାହେଲେ ଆପଣଙ୍କର କାମ ଭଲରେ ହେଇଯିବ। ଯଦି ଠିକ୍ରେ ନାହାନ୍ତି, ଆପଣଙ୍କୁ କିଛି ଆଜି ଦଣ୍ଡ ବି ମିଳିବ, କିଛି ଲସ୍ ହେଇପାରେ, ହାତରୁ କିଛି ଯିବ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆଜି କିଛି ଅସୁବିଧା ଅଛି। ଆପଣ ଆଜି ଖାଦ୍ୟର ଠିକ୍ କଣ୍ଟ୍ରୋଲ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, The Temperance, the Knight of Wands, the Chariot card। ଆପଣ ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ବହୁତ କନେକ୍ଟ ରହିବେ। କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ। ଆପଣ ଆଜି ନିଜର ଗେଟଅପ୍, ନିଜର ଚାଲି, ନିଜର ପ୍ରେଜେଣ୍ଟେସନ୍ ଏସବୁ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ। ଖାଦ୍ୟ ତ ବହୁତ ଭଲ ମିଳିବ, ଖାଇବେ ଆଉ ଖୁଆଇବେ ମଧ୍ୟ, ଉପହାର ବି ମିଳିବ। ଆଜି କୌଣସି ଉତ୍ସବରେ ଯୋଗ ଦେଇପାରନ୍ତି। ଆପଣଙ୍କର କୌଣସି କାମ ଅଟକି ଯାଇଥିଲା, କାମ ଭଲରେ ବି ହେଇଯିବ। ଆପଣଙ୍କର ହାତର ଆଜି ବହୁତ ପାୱାର ଅଛି, ଭାଙ୍ଗିଥିବା ଜିନିଷକୁ ବି ଗଢ଼ିଦେବେ। ଆପଣଙ୍କୁ ଆଜି ଆପଣଙ୍କର ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କର ଉପସ୍ଥିତକୁ ବହୁତ ଗୁରୁତ୍ୱ ମିଳିବ। ଆଜି ସୁନ୍ଦର ଦିନ ଅଛି। ପୂଜା ପାଠ କରିବା ସହିତ ଆଶୀର୍ବାଦ ମିଳିବ, କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି 9ଟା ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, the Moon card reverse ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଇସ୍ୟୁ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ଖାଇବାକୁ ସମୟ ମିଳିବନି ଆଜି, ଖର୍ଚ୍ଚ ମଧ୍ୟ ଅଧିକା ବଢ଼ିଯିବ, କୌଣସି ଗୋଟେ ଭୟ ମନକୁ ଆଜି ଆସିଯିବ। ଆପଣ ଯେଉଁ ରୁଟିନ୍ ୱାର୍କ ସେୟାକୁ ହିଁ କରନ୍ତୁ, ସେତିକିରେ ବି ରୁହନ୍ତୁ, ଅଲଗା କିଛି କରନ୍ତୁ ନାହିଁ। ଆପଣ ଭଗବାନଙ୍କ ଉପରେ ଆଜି ଭରସା ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 55। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, King of Cups, the Queen of Pentacles, the Wheel of Fortune। ଆପଣ ହାତର ଆଜି ବହୁତ ପାୱାର ଅଛି। ଆପଣ ଆଜି କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ, ଆର୍ଟିଷ୍ଟିକ୍ ୱେରେ କରିବେ। ଯେଉଁମାନେ ପେଣ୍ଟିଂ କାମ କରୁଛନ୍ତି କିମ୍ବା କିଛି ଇଲେକ୍ଟ୍ରୋନିକ୍ସର କାମ କରୁଛନ୍ତି, ମେକାନିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ରାଇଟିଂ କାମ କରୁଛନ୍ତି, ଆପଣଙ୍କର ଆଜି କିଛି ନୂଆ ସ୍କିଲ୍ ବାହାରିବ। ଆପଣଙ୍କ ପାଇଁକି ଯେଉଁମାନେ ସିଭିଲରେ ବି କାମ କରୁଛନ୍ତି, ଆପଣଙ୍କ ଆଜି ଗୋଟେ କିଛି ନୂଆ କାମ କରିବେ। ଏକ ବନ୍ଧୁ ଆପଣଙ୍କୁ ସହଯୋଗ କରିବେ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ଆପଣଙ୍କ କଥାର ବହୁତ ମୂଲ୍ୟ ରହିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଭାଇ ଭଉଣୀକୁ ନେଇକି କିଛି ଖୁସି ଖବର ପାଇବେ। ଆଜି ଫୋନ୍ କିଣିବାର ଯେଉଁମାନଙ୍କର ପ୍ଲାନିଂ ଅଛି, ବହୁତ ଭଲ ରହିବ। ମିଟିଂ ତ ସକ୍ସେସ୍ ହେବ। ଆପଣଙ୍କ ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିନେବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 3। ଆପଣଙ୍କ ପାଇଁ ପ୍ରତିକାର ହେଉଛି 3ଟା ଲାଲ ଫୁଲ ଆପଣ 3 ଜଣ ଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Ten of Pentacles, Six of Swords, the Ten of Cups। ଆପଣଙ୍କୁ ଆଜି କାମ କରିସାରିଲା ପରେ ସେଲିବ୍ରେଟ୍ କରନ୍ତୁ, ନଚେତ କାମ ଅଧା ପଡ଼ିଛି, ପୁଣି ଆଉ ଗୋଟେ ଦିଗରେ ଏ କାମ ବି ନେଗ୍ଲେକ୍ଟ ହେଇଯିବ। କ୍ୟାରିୟରକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବା ଅତି ଜରୁରୀ ଆଉ ରହିବେ ମଧ୍ୟ। ଆଉ କିଛି ଲୋକ ବି କାମ ସହିତ ଅଲଗା କାମରେ କିଛି ଆଡ଼୍ ହେଇଯିବେ। ଆପଣଙ୍କର ଆଜି କିଛି କ୍ୟାରିୟରର ନ୍ୟୁଜ୍ ମଧ୍ୟ ମିଳିବ। ଯଦି ଆପ୍ଲାଏ କରିବାକୁ ଅଛି, ଏଇ ଦିଗରେ କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ମହିଳାମାନେ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଘର ବାହାର ବହୁତ କାମକୁ ଆପଣଙ୍କ ସଜାଡ଼ିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ସମୟ ଯିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Five of Wands, Two of Pentacles, Six of Cups। ଆପଣଙ୍କୁ ଆଜି କିଛି ଉପହାର ମିଳିବ, ଖୁସି ରହିବେ। ଗୋଟେ କାମକୁ ଆଜି ନୂଆ ଦିଗରେ କରିବେ, ନୂଆ ଡାଇମେନସନକୁ ବି ଯିବେ। ଆପଣଙ୍କର ପିଲାମାନଙ୍କର ଶୁଭ ଖବର ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ନୂଆ ଚାପ୍ଟର କିଛି ଆରମ୍ଭ କରନ୍ତୁ। ଆପଣ ଆଜି ସବୁ ଯେଉଁମାନେ ପେଣ୍ଟିଂ କାମ କରୁଛନ୍ତି, କିଛି କଲର୍ କାମ କରୁଛନ୍ତି କିମ୍ବା ଆପଣ ହାତର କିଛି କାମ କରୁଛନ୍ତି, ଆଜି ବହୁତ ସୁନ୍ଦର କିଛି ସୃଷ୍ଟି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 2। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜାଣିଯିବେ ଏଇ ପ୍ରୋବ୍ଲେମର ଏଇ କାରଣ, କାର୍ଯ୍ୟକାରଣ ଜାଣିଗଲେ ଏବେ ଷ୍ଟେପ୍ ନିଅନ୍ତୁ। କିନ୍ତୁ ସମୟ ବି ଗୋଟିଏ ଦରକାର, ସେଇ ସମୟରେ ନେବେ। ଆଜି ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ, ତାକୁ ଦେଖି ଚାହିଁକି କରନ୍ତୁ। ଆଜି ଶତ୍ରୁ ସାମ୍ନାରେ ଅଛନ୍ତି, ଶତ୍ରୁ ସହିତ ଲଢ଼ିବା ବି ଶିଖିବା ବି ଜରୁରୀ। ନିଜେ ଯଦି ଭୁଲ କରିଛ, ରେକ୍ଟିଫାଇ କରିପାରନ୍ତି। ଯଦି ଭୁଲ କରିନାହାନ୍ତି, ଅଲଗାର ଭୁଲକୁ ସବୁବେଳେ ଭାବିଲେ ନିଜର ବି ତ ଆଗକୁ ଯିବାକୁ ଅଛି। ଏଇସବୁରେ ଆଜି ବାଲାନ୍ସ କରନ୍ତୁ, ନହେଲେ ଇମ୍ବାଲାନ୍ସ ହେଇଯିବେ। ଲୋନ୍ ସମ୍ବନ୍ଧିତକୁ ନେଇକି କିମ୍ବା ଆପଣଙ୍କର କୌଣସି ବ୍ୟକ୍ତିକୁ ନେଇକି ଆଜି ଟିକେ ପରିଶାନ ରହିବେ। କିନ୍ତୁ ହେଲ୍ଥର ଆଜି କେୟାର ନିଅନ୍ତୁ। ଆଜି ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି କାମ ଆଜି ସ୍ଲୋ ପ୍ରୋସେସ୍ ହେଇପାରେ। ଆପଣଙ୍କୁ ଆଜି ଭାବିଚିନ୍ତିକି କିଛି ଷ୍ଟେପ୍ ନେବେ। ପଶୁମାନଙ୍କ ପାଇଁକି ଆଜି କିଛି ପରିଶାନ ହେଇପାରନ୍ତି। ଯଦି କିଛି ମାଆଙ୍କ ସାଇଡ଼ର ଲୋକଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8ଟା 55। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, The Sun card, Seven of Pentacles, the Six of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣ ଆଜି ପେପର ୱାର୍କ କିଛି କରିପାରନ୍ତି। ଆପଣଙ୍କର ବିଜନେସମ୍ୟାନ୍ ଆଜି କିଛି ଲାଭ ମିଳିବ। ଆଜି ପାର୍ଟନର ସହିତ ଡିସ୍କସନ୍ ମଧ୍ୟ କରିବେ। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଆଜି କିଛି ଷ୍ଟେପ୍ ବି ନେବେ। ପେପର ୱାର୍କ କାମ ହେଇଯିବ। ଆପଣଙ୍କୁ ଆଜି କିଛି ହଠାତ୍ କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି କଥାକୁ ଛାଡ଼ି ଦେଇଥିଲେ, ଆପଣ ତାକୁ ଭୁଲି ବି ଯାଇଥିଲେ, ଆଜି ସାମ୍ନାକୁ ମଧ୍ୟ ଆସିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଡିଲ୍ ଆଜି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 40। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କର ଲାଲ ଫୁଲ ପାଖରେ ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।